ଅଭିନବ ଢଙ୍ଗରେ ଲୋକଙ୍କୁ ଲୁଟ୍ କରୁଛନ୍ତି ଲୁଟେରା। ବିଦ୍ୟୁତ୍ ବିଲ୍ ନେବାକୁ ଆସି ବନ୍ଧୁକ ଦେଖାଇ ସୁନା ଚେନ୍ ସହ ମୋବାଇଲ ଲୁଟିଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ପୁରୁଣା ବାରିପଦା ଗ୍ରାମର ପ୍ରତିଭା ଷଡ଼ଙ୍ଗୀଙ୍କ ଘରେ। ପ୍ରତିଭା ଘରେ ଏକା ଥିବାବେଳେ ମଧ୍ୟାହ୍ନ ସମୟରେ ଜଣେ ଯୁବକ ଘରକୁ ଆସି ବିଦ୍ୟୁତ୍ ବିଲ୍ ମାଗିଥିଲା। ଏ ସମୟରେ ମହିଳା ଜଣକ ନିଜ ସ୍ୱାମୀଙ୍କୁ ଫୋନ୍ କରିବାରୁ ଦୁର୍ବୃତ୍ତ ଜଣକ ବନ୍ଧୁକ ଦେଖାଇ ସୁନା ଚେନ୍ ମାଗିଥିଲେ। ପ୍ରତିଭା ପ୍ରତିରୋଧ କରିବାରୁ ଚେନ୍ ଝାମ୍ପିବା ସହ ମୋବାଇଲ ଛଡ଼ାଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ପରେ ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜଣେ ଲୋକ କିଏ ଆସିଲେ, ଘର କବାଟ ଖୋଲା ଥିଲା, ଭିତରକୁ ସେ ପଶିଗଲେ। ପଶିଯାଇକି ମୋତେ ବିଲ୍ ମାଗିଲେ। ମୁଁ କହିଲି ବାବୁଙ୍କୁ ଟିକେ ଫୋନ୍ କରିକି ଡାକୁଛି, ସେ ବିଲ୍ଟା ଦେବେ ସେ। କିନ୍ତୁ ସେ ବିଲ୍ ପାଇଁ ଚାହିଁଲେନି, ଧରିଲେ ଫୋନ୍, ଧରିଲେ ପିସ୍ତଲଟା। ଫୋନ୍ ରଖ, ଧରିଲେ ପିସ୍ତଲଟା, ଅର୍ଣ୍ଣାମେଣ୍ଟସ୍ ଦିଅ, ଅର୍ଣ୍ଣାମେଣ୍ଟସ୍। ମୁଁ ପାଖ ଲୋକକୁ ଡାକିବାରେ ସେ ଟାଣିକି ନେଇଗଲେ। ଚେନ୍ଟା ନେଇଗଲେ ଆଉ ଫୋନ୍ଟା ନେଇଗଲେ। ହଁ।
ସେ ଚିହ୍ନିଛନ୍ତି? ତା ମୁହଁ ଦେଖିପାରିଲେ?
ନା, ଦେଖିପାରିଲିନି। ସେ ହେଲମେଟ୍ ଆଉ ମାସ୍କ ପିନ୍ଧିଥିଲେ, ତେଣୁ ଦେଖିପାରିଲିନି।
ଆଚ୍ଛା, ତାପରେ ଆପଣଙ୍କ ପାଖରୁ ଚେନ୍ ନେଇକି କୁଆଡ଼େ ଗଲେ ସେ? କେମିତି ବାହାରିଲେ ଘରୁ? କେମିତି ବାହାରିଲେ ବାହାରକୁ?
ଏবার ସିଧା ପଳେଇ ଆସିଲେ। ରାସ୍ତା ଖୋଲା ଥିଲା ତ, ଦ୍ୱାର ଫାଙ୍କା ଥିଲା, ପଳେଇ ଆସିକି ଗେଟ୍ ପଳେଇଲେ ସିଆଡ଼େ।
ଆପଣ କ'ଣ କହିଲେ ଗଲାବେଳେ?
ସେ ଠିଆ ହେଇଥିବୁ, ଘରୁ ବାହାରିବୁନି।
କେତେ ଜଣ ଆସିଥିଲେ?
ଜଣେ ଆସିଥିଲେ।
ପୂର୍ବରୁ?
11ଟା, 11ଟା 5-10 ଭିତରେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।